ଆରେ, କଣ ହେଲା ତମ ମାନଙ୍କର? ଚିକେନ କାଇଁ? ଭୋଜି କେମିତି ହବ କହିଲ?
ଏବେ ଭୋଜି ନୁହଁ, ଚାଲ ସବୁ ଗାଡିଆରୁ କଙ୍କଡା ଧରିକି ଆସିବେ, ତାପରେ ସେ ଦୋକାନକୁ ଦେଖେଇକି ବଜାରରେ ବିକିବା। ଆରେ ହେ, ଚିହ୍ନି ଆମକୁ ଆଉ।
ଆରେ, ଏଇଗୁଡାକ ତ ଛୋଟିଆ ଗୁଡାକ, ଏମାନଙ୍କୁ ନେଇ ବଜାର ଗଲେ କେହି ନେବେନି।
ଶୁଣ, ଗୋଟେ କାମ କରିବା, ଚାଲ ଆମେ ସବୁ ମିଶିକି କଙ୍କଡା ଚାଷ କରିବା। କଙ୍କଡା ଯାଆଁଳା ଆଣିବା, ଖୁଆଇ ପିଆଇ ପାଳିବା, ବଡ ବଡ କଙ୍କଡା ହେବେ, ତାକୁ ନେଇକି ଆମେ ବଜାରରେ ବିକିବା ଆଉ।
ତାହେଲେ ମୁଁ ଆଉ ନେଉଳ ଭାଇ ଆମେ ଅଲଗା କଙ୍କଡା ଚାଷ କରିବୁ। ଏ ନଟିଆ ଭାଇକୁ ସାଙ୍ଗରେ ନେଲେ ସେ ପୂଜା ଦେକୁ ସବୁ କଙ୍କଡା ମାଗଣାରେ ଦେଇଦବ, ଆମର ଆଉ କିଛି ବିକି ହବନି।
ହଲେ ତାଥା ଆଲମ ନହଲେ ଭାଗ ବଥେଇବା କଥା କହିଲେଲି ମାନେ ଆଉ ଥେନା ତ ବେପାର କଲିଅ।
ହଇରେ ଡାଙ୍ଗ, ତତେ କଣ ଆମେ ମାଗଣା ଖିଆ ଦେଖାଯାଉଛୁ? ଶୁଣ, ଏଥର ଆମେ ବି ଚାଷରେ ମିଶିବୁ, ହେଲେ ନେଉଳ ଆଉ ଡାଙ୍ଗଙ୍କ ସହ ନୁହେଁ।
ଠିକ ଅଛି, ମୁଁ, ଗେଣ୍ଡୁ, ପୂଜା ଆଉ ପିଙ୍କି ଆମେମାନେ ସବୁ ଗୋଟେ ପଟେ, ଆଉ ତମେ ଚାରିଟା ଗୋଟେ ପଟେ। ଦେଖିବା କାହା କଙ୍କଡା ଗୁଡା ଶୀଘ୍ର ଶୀଘ୍ର ବଡ ହଉଛି।
ଏଥର ଖେଳଟା ଠିକ ହବ। ତମ ଟିମରେ ଦିଟା ଝିଅ ଅଛନ୍ତି ମାନେ ତମେ ହାରିବ ରେ ନଟିଆ।
ଆଉ କିଏ ଜିତିବ ଆଉ କିଏ ହାରିବ ସେଇଟା କଙ୍କଲା ବିକିବା ଦିନ ଜଣା ପଡିବ। ହଁ।
ହଉ, ଏତେ ଦିନ ତ ହେଇଗଲା, ଚାଲ ଦେଖିବା କଙ୍କଡା ଗୁଡିକ ସବୁ କେତେ ବଡ ହେଲେଣି।
ଆରେ ଦେଖରେ ନଟିଆ, ଆମ କଙ୍କଡା ସବୁ ବଡ ଲୋକଙ୍କ ପାପୁଲି ସାଇଜ ହୋଇଛନ୍ତି। ଆଉ କିଛି ଦିନ ପରେ ବଡ ବଡ ହେଇଗଲେ ବଜାରରେ ନେଇ ବିକିବୁ। ଆଉ ତୋ କଙ୍କଡାକୁ ଦେଖେ, ତୋରି ପରି ସବୁ ବାଙ୍କେରା ଚେହେରା ପାଇଛନ୍ତି।
ପ୍ରଥମରୁ କହିଥିଲି ବାଜି ଲଗାଉନି, ହାରିଯିବ। ଏବେ ନାମ ନିଅ।
ଏ ନଟିଆ ଭାଇ ବାଙ୍ଗୁରାକୁ ତା କଙ୍କଡା ବି ବାଙ୍ଗୁରା। ଏ ବାଙ୍ଗୁରା, ବାଙ୍ଗୁରା ରେ, ଏ ବାଙ୍ଗୁରା, ଏ ବାଙ୍ଗୁରା।
ଆରେ, ମତେ ଚିଡଉଛୁ? ଦେଖିବୁ ଏଇନା।